ଦର୍ଶକ ବନ୍ଧୁ, ଆଜିକା ଦିନରେ କମେଡ଼ିର କଥା ଉଠିଲେ ଯୋଗେଶ ଜୋଜୋଙ୍କ ନାଁ ସବୁଠୁ ପ୍ରଥମେ ଆସିଥାଏ। ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଯୋଗେଶ ଜୋଜୋଙ୍କୁ ସମସ୍ତେ ଜାଣନ୍ତି। ଆଉ ଜୋଜୋ ତାଙ୍କର କମେଡ଼ି ପାଇଁ ପୁରା ଓଡ଼ିଶାରେ ଫେମସ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଯୋଗେଶ ଜୋଜୋଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ତାଙ୍କ ଜୀବନର ପୁରା ଷ୍ଟୋରି, ମାନେ ତାଙ୍କର ଘର, ପରିବାର, ଲାଇଫଷ୍ଟାଇଲ୍, ତାଙ୍କର ସ୍ତ୍ରୀ କିଏ ଓ ଏହାଛଡ଼ା ତାଙ୍କର ସମ୍ପତ୍ତି କେତେ, ସବୁକିଛି ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରୁ ଜଣାଇବି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଯୋଗେଶ ଜୋଜୋଙ୍କ ଏକ ଫ୍ୟାନ୍, ଆପଣମାନେ ତାଙ୍କୁ ଯଦି ସତରେ ପସନ୍ଦ କରନ୍ତି, ତାହେଲେ ଏଇ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯୋଗେଶ ଜୋଜୋଙ୍କ ଫ୍ୟାନ୍ ବୋଲି ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ ଯୋଗେଶ ଜୋଜୋଙ୍କ ରିଅଲ୍ ନେମ୍ ହେଲା ଯୋଗେଶ ଉଗର, ଯିଏକି 1993 ମସିହା ଜାନୁଆରୀ 10ରେ ସମ୍ବଲପୁରର ଏକ ଗାଁ ରସିଆପାଲିର ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେ ଜନ୍ମ ଲାଭ କରିଥିଲେ। ଆଉ ଏବେ ତାଙ୍କର ବର୍ତ୍ତମାନ ବୟସ ହେଉଛି ପାଖାପାଖି 28 ବର୍ଷ। ଯୋଗେଶ ଜୋଜୋଙ୍କ ବାପା ହେଉଛନ୍ତି ଧନୁ ଉଗର ଆଉ ତାଙ୍କ ମା ଜୟନ୍ତୀ ଉଗର। ଆଉ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କ ସ୍ତ୍ରୀ ଶିବାନୀ, ଯାହାକୁ କି ଯୋଗେଶ ଜୋଜୋ ପ୍ରେମ ବିବାହ କରିଛନ୍ତି 2019 ମସିହା ମାର୍ଚ୍ଚ 13 ତାରିଖରେ। ଦର୍ଶକ ବନ୍ଧୁ, ସେ ରସିଆପାଲିରେ ତାଙ୍କର ସ୍କୁଲ ପାଠପଢ଼ା ଶେଷ କରିଥିଲେ ଓ ଏହା ସହିତ ସମ୍ବଲପୁରର DPA କଲେଜରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଯୋଗେଶ ଜୋଜୋ ଏବେ ତ ଗୋଟେ ଫେମସ୍ କମେଡ଼ିଆନ୍, ଏହା ସହିତ ସେ ଏକ କଳାକାର। ଏହାଛଡ଼ା ସେ ଡ୍ୟାନ୍ସ କରିବା ସହ ଗୀତ ମଧ୍ୟ ଗାଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଆମେ ଯଦି ତାଙ୍କର ଜୀବନୀ ଉପରେ ନଜର ପକାଇବା, ତାହେଲେ ସେ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିଛନ୍ତି ଆଉ ଜୀବନରେ ସେ ବହୁତ ସଂଘର୍ଷ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଗୋଟେ ଦିନ ଥିଲା ଯେ ସେ ମାତ୍ର 3000 ଟଙ୍କା ପାଇଁ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। କିନ୍ତୁ ଛୋଟବେଳୁ ହିଁ ତାଙ୍କର ଏକ ଇଚ୍ଛା ଥିଲା ଯେ ସେ ତାଙ୍କ ଜୀବନରେ କିଛି ଗୋଟେ ବଡ଼ କରିବେ ଆଉ ନିଜର ନାଁ କମାଇବେ। ସେଥିପାଇଁ ସେ ପେଟ୍ରୋଲ ପମ୍ପର ଜବ୍ ଛାଡ଼ିକି ସାର୍ ପାଣିନି ପ୍ରାଜ୍ଞଙ୍କ ପାଖକୁ ଆକ୍ଟିଂ ଶିଖିବା ପାଇଁ ଯାଇଥିଲେ। ଆଉ ସେଠି ସେ ଆକ୍ଟିଂ ଏବଂ କମେଡ଼ି ଶିଖି ସାରିବା ପରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଥିଲେ। ଆଉ ଦର୍ଶକ ବନ୍ଧୁ, ତାଙ୍କର ଅପଲୋଡ଼ କରିଥିବା ଭିଡ଼ିଓ ଗୁଡ଼ାକ ଲୋକମାନଙ୍କୁ ଏତେ ପସନ୍ଦ ଆସିଲା ଯେ ସେ ଧୀରେ ଧୀରେ ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ପୁରା ଓଡ଼ିଶାରେ ସେ ଫେମସ୍ କମେଡ଼ିଆନ୍ ଭାବରେ ପରିଚିତ ହୋଇଥିଲେ। ସମ୍ବଲପୁରର ଏକ ଛୋଟ ଗାଁରେ ଜନ୍ମଲାଭ କରିଥିବା ଜୋଜୋ ପୁରା ଓଡ଼ିଶାରେ ଏବେ ଏକ ଫେମସ୍ କମେଡ଼ିଆନ୍ ଓ ସମସ୍ତଙ୍କର ପ୍ରିୟ କଳାକାର ହୋଇପାରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଏପର୍ଯ୍ୟନ୍ତ ପାଖାପାଖି 11ଟି ଓଡ଼ିଆ ଫିଲ୍ମରେ କମେଡ଼ିଆନ୍ ଭାବରେ କାମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଜୋଜୋଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜୋଜୋ J5 production, ଯେଉଁଥିରେ କି ପାଖାପାଖି 1 ମିଲିୟନରୁ ଅଧିକ ସବସ୍କ୍ରାଇବର୍ସ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତାହେଲେ ତାଙ୍କର ମନ୍ଥଲି ଇନକମ୍ ପାଖାପାଖି 2.5ରୁ 3 ଲକ୍ଷ ଟଙ୍କାର ହେବ। ଓ ଏହାଛଡ଼ା ସେ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ମଧ୍ୟ କରନ୍ତି ଓ ସେ ଗୋଟେ ଷ୍ଟେଜ୍ ଶୋ ପାଇଁ ପାଖାପାଖି 40ରୁ 45 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଓ ଏହାଛଡ଼ା ସେ ଡ୍ୟାନ୍ସ କରିବା ସହିତ ଗୀତ ମଧ୍ୟ ଗାଇଥାନ୍ତି। ଆଉ ଆମେ ଯଦି ତାଙ୍କର ମୋଟ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 60ରୁ 80 ଲକ୍ଷ ଟଙ୍କାର ହେବ ବୋଲି ଜଣାଯାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ସମସ୍ତଙ୍କର ପ୍ରିୟ ଜୋଜୋଙ୍କର ସମ୍ପୂର୍ଣ୍ଣ ବିବରଣୀ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।